ତ ଦେଖିପାରୁଥିବେ ଆଜି ଯେଉଁ ଖରାର ମୌସମ ଦେଖନ୍ତୁ, ପୁରା ଆଜି କେତେ ଜୋରସେ ଆଜି ଖରା ହେଉଛି। ପୁରା ଆକାଶ ପୁରା ସଫା, ପୁରା ବାଦଲ ଇଏ ଆ ଜାଗାରେ ସିଏ ତା ଜାଗାରେ ଏମିତି ଅଛି। ଦେଖିପାରୁଥିବେ ଆଜି ପୁରା ନିର୍ମଳ, ପୁରା ଆକାଶ ନିର୍ମଳ। ଆଜି ତ ବର୍ଷା ତ ହେବନି, ଆଜି ଢୁ ଢୁ ଖରା ହେଉଛି, ଗାଣ୍ଡି ଫଟା ଖରା ହେଉଛି। ତ ହେଲମେଟ୍ ପିନ୍ଧିଲେ ତ ମୁଣ୍ଡ ଗରମ ହେଇଛି। ଗାଇଜ୍, ଏବେ ଅଲରେଡ଼ି ତ ଅଫିସ ଆସି ପହଞ୍ଚିଗଲୁ। ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ଅଫିସରେ ଆସିକି ତ ପହଞ୍ଚିଗଲା ପରେ ତ ପାର୍ସଲ ସବୁ ଅଖାରେ ଡାଇରେକ୍ଟ ଭର୍ତ୍ତି କରାଯାଇଛି। ଆଜି ମୋତେ ମିଳିଯାଇଛି 48ଟା ପାର୍ସଲ। ଏବେ ମୁଁ ଗାଡ଼ି ଯେହେତୁ ବାନ୍ଧି ଦେଇଛି ବସ୍ତା, ତ ଦେଖେଇ ଦେଉଛି ଗାଡ଼ି ଲୁକ୍ଟା ଆଜି ଏମିତି ଅଛି। ଭ୍ୟୁ ଆଜି ମସ୍ତ ଦେଇଛି ଦେଖନ୍ତୁ, ପୁରା ଖରା ପାଗ ସବୁ ଦେଇକି ପାଗ ଫାଗ ଆଜି ମସ୍ତ ଅଛି। ଏ ଭାଇ ପୁରା ରେଡ଼ି ହେଇଛନ୍ତି, ନାଲି ଗଞ୍ଜି ଆଜି ପିନ୍ଧିକି ଆସିଛନ୍ତି, ହେଲମେଟ୍ ଟୋଟାଲ୍ ରେଡ଼ି। ଆଜି ଗୋଟେ ୱାଲ୍ ଷ୍ଟିକରଟା ଅଛି ଆଉ ବସ୍ତାରେ ପୁରା ବାନ୍ଧା ହେଇଯାଇଛି, ରସି ବି ଅଛି, ରସି ଦ୍ୱାରା ସାହାଯ୍ୟରେ ବନ୍ଧା ହେଇଯାଇଛି ହେଲମେଟ୍। ଏ ଚାବି ପୁରା ଅନ୍ ଅଛି। ତେବେ ଆଉ ଲେଟ୍ କରିବାନି, ଯିବା ଭାରି ଫିଲ୍ଡକି। ଗାଇଜ୍, ଏବେ ଦେଖିପାରୁଥିବେ ପୁରା ଆଜି ବହୁତ ଜୋରସେ ଖରା ହେଉଛି। ଗାଡ଼ି ଟିକେ ରଖିଦେବା। ଆଜି ବହୁତ ଜୋରସେ ଖରା ହେଉଛି। ଆଉ ପାର୍ସଲ ତ ଏବେ ମୋର ଅଧା ସରିଯାଇଛି, ଆଉ ଅଧା ବାକି ଅଛି। ମୁଁ ଏବେ ଗୋଟେ ରିଟର୍ଣ୍ଣ ନେବା ପାଇଁ ଆସିଥିଲି। ଦେଖିବ ତ କେଡ଼େ ବଡ଼ ଆଜି ଗୋଟେ ରିଟର୍ଣ୍ଣ ନେଇକି ଆସିଛି ମୁଁ। ରିଟର୍ଣ୍ଣ ପିକଅପ୍ ଏଇଟା ହେଉଛି ରିଟର୍ଣ୍ଣ ପିକଅପ୍, ଗୋଟେ ବଡ଼ ଲମ୍ବାସା ଗୋଟେ ଅଛି। ଏଇଟା ଆପଣମାନେ କ'ଣ ଭାବିପାରୁଥିବେ, ଏଇଟା କ'ଣ ହେଇଥିବ? ଏଇଟା ହେଉଛି ଆମର ଯେଉଁ ବାସନ କୁସନ ଥୋଇବା ଷ୍ଟାଣ୍ଡଟା। ତ କଷ୍ଟମର କାଲି ରିସିଭ୍ କରିଥିଲେ, ସେ ରିଟର୍ଣ୍ଣ ମାରିବା କଥା ନୁହଁ, କିନ୍ତୁ ରିଟର୍ଣ୍ଣ ମାରିଦେଲେ। ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି ରିଟର୍ଣ୍ଣ ମାରିଦେଲେ। ତ ଦେବାକୁ ବି ଟିକେ ଅସୁବିଧା, ଫେର ରିଟର୍ଣ୍ଣ ମାରା, ଫେର ବୋହିକି ଆଣ ଅସୁବିଧା ଗୋଟେ। ଏମିତି କରିଦେଉଛନ୍ତି ରିଟର୍ଣ୍ଣ। ଆଜି ବି ଆଉ ଗୋଟେ ବି ଷ୍ଟଡି ଟେବୁଲ୍ ଗୋଟେ ଅଛି, କାଲି ବି ଦେଇଥିଲି ଷ୍ଟଡି ଟେବୁଲ୍, ଆଜି ବି ରିଟର୍ଣ୍ଣ ଅଛି ଷ୍ଟଡି ଟେବୁଲ୍। ଆଉ ଛାଡ଼ନ୍ତୁ, କଷ୍ଟମର ନେବେ, ଏମିତି ରିଟର୍ଣ୍ଣ ମାରି ଏମିତି ଚାଲିଥାଉଛି। ତ ଦେଖିପାରୁଥିବେ ଆଜି ଯେଉଁ ଖରାର ମୌସମ ଦେଖନ୍ତୁ, ପୁରା ଆଜି କେତେ ଜୋରସେ ଆଜି ଖରା ହେଉଛି। ପୁରା ଆକାଶ ପୁରା ସଫା, ପୁରା ବାଦଲ ଇଏ ଆ ଜାଗାରେ ସିଏ ତା ଜାଗାରେ ଏମିତି ଅଛି। ଦେଖିପାରୁଥିବେ ଆଜି ପୁରା ନିର୍ମଳ, ପୁରା ଆକାଶ ନିର୍ମଳ। ଆଜି ତ ବର୍ଷା ତ ହେବନି, ଆଜି ଢୁ ଢୁ ଖରା ହେଉଛି, ଗାଣ୍ଡି ଫଟା ଖରା ହେଉଛି। ତ ହେଲମେଟ୍ ପିନ୍ଧିଲେ ତ ମୁଣ୍ଡ ଗରମ ହେଇଯିବ ଯେହେତୁ ମୁଁ ସେଥିପାଇଁ ମୁଁ କ୍ୟାପ୍ ପିନ୍ଧି ପକେଇଛି। ତ ଟିକେ ଖୋଲା ପବନ ଟିକେ ମୁହଁରେ ବାଜିବ, ଟିକେ ଫ୍ରି ଲାଗିବ। ଯେଉଁ ଖରା ହେବା ହେତୁ ମୁଁ ଟିକେ ଖରା ଭିଡ଼ିଓ କଲିନି, କାହିଁକିନା ଖରା ଭିଡ଼ିଓରେ ଭିଡ଼ିଓ କଲେ ଟିକେ କଳା ଝାମା ପଡ଼ିଯିବି। ସେଥିପାଇଁ ଗୋଟେ ଗଛ ମୂଳେ ମୁଁ ରହିଯାଇଛି। ଏଇଟା ହେଉଛି ସେଇ ଚାକୁଣ୍ଡା ଗଛ, ଚାକୁଣ୍ଡା ଗଛ ମୂଳେ ମୁଁ ରହିଯାଇଛି। ଆରେ ସୁ ସୁ କେଉଁଠି ହେଉଛି? ହଁ, ସୁ ସୁ ହେଉଛି। ଗୋଟେ ହେଭି କରେଣ୍ଟ ବୋଧେ ଯାଇଛି ବୋଧେ ଯେଉଁ ବିଲ ମଝିରେ। କେତେ ତାର କିରେ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, 10, ଏପଟେ ପାଞ୍ଚ, ଏପଟେ ପାଞ୍ଚ, 10ଟା ଲେବୁଲ୍ ତାର ବୋଧେ। ସେଥିପାଇଁ ଗୋଟେ ହେଭି କରେଣ୍ଟ ନା, ସେଥିପାଇଁ ଏଇଆଡ଼େ ବି ଆବାଜ ଆସୁଛି। ତ ଗାଇଜ୍, ଆହୁରି ବି ପାର୍ସଲ ଅଛି ମୋର। ରିଟର୍ନ ବିଗତ ଦୁଇଟା ଥିଲା, ସେଥିପାଇଁ ମୁଁ ଆସିଥିଲି ଗୋଟେ ମେନ୍ ରୋଡ଼ 4 କିଲୋମିଟର ଦେବା ପାଇଁ, ସରି, ଦେବା ପାଇଁ କହୁଛି, ନେବା ପାଇଁ ରିଟର୍ନ ଆସିଥିଲି। ତ ନେଇକି ଆସିଲି ହେରି। ନେଇକି ଆସିଲା ପରେ ଆହୁରି ବି ଅଛି ଭାଇ ଯିବା ପାଇଁ ପାର୍ସଲ ଦେବାକୁ। କ'ଣ କରିବା, ଆମର ଡେଲିଭରି ଲାଇଫ୍ ତ ଏମିତିଆ। ଖରା ହଉ, ବର୍ଷା ହଉ, ଶୀତ ହଉ, କୁଆପଥର ମାରୁଥାଉ, ବର୍ଷା ହଉ, ପବନ ହଉ, ଯାହା ବି ହେଲେ ବି ଆମେ ଦେବୁ। କରୋନା ଟାଇମ୍ରେ ଭାଇ ଯାଇ ଦେଖିନଥିବେ ଆମେ ଯେଉଁ ହଇରାଣରେ ଆସୁଥିଲୁ ପାର୍ସଲ ଦେବାକୁ। କ'ଣ କରିବା? ଠିକ୍ ଅଛି ଗାଇଜ୍, ଏବେ ତ ଆଗକୁ ଆହୁରି ମାଡ଼ି ଚାଲିବା, ଆହୁରି ଦୁନିଆ ପାର୍ସଲ ଅଛି ଦେବା ପାଇଁ। ତ ଏଇଠି ଯଦି ଏମିତି ଭିଡ଼ିଓ କରିକି ରହିଯିବି, ତାହେଲେ ପାର୍ସଲ ବି ଦେବ କିଏ? ମୋତେ ହିଁ ଦେବାକୁ ପଡ଼ିବ, ନଦେଲେ ସନ୍ଧ୍ୟା ହେଇଯିବ। ତ ଗାଇଜ୍, ଯିବା ଆଗକୁ ମାଡ଼ି ଚାଲି ପାର୍ସଲ ଦେବା ପାଇଁ। ଗାଇଜ୍, ଏବେ ତ ବାଜିଗଲାଣି 3ଟା।
ତ ମୁଁ ଏବେ ଖାଇବା ପାଇଁ ଯାଉଛି। କେଉଁଠି ଖାଇବା ପାଇଁ ଯାଉଛି ନା, ଘରକୁ ମୁଁ ଖାଇବା ପାଇଁ ଯାଉଛି, କାହିଁକିନା ଆଜି ଜୋରସେ ଭୋକ ହେଲାଣି। ଆଜି ଯେମିତି ଖରା ପାଗ ଦେଇଛି ନା, ଆଜି ବହୁତ ହାଲତ ଖରାପ ହେଇଗଲାଣି। ସେଥିପାଇଁ ଘରକୁ ଏବେ ଦୌଡ଼ିଲି ଖାଇବା ପାଇଁ। ତ ଭାଇ, ତ ଆଉ କିଛି କାମ କରିଥିଲେ ତ ଅଫିସରେ ବସିକି ମଣିଷ ଏନ୍ଜୟ କରିଥାନ୍ତା। ତ ମୁଁ ଯେହେତୁ ଡେଲିଭରି ବୟ, ତ ଆଉ ଏନ୍ଜୟ କରି ହେଉନି। କ'ଣ କରିବା, ଗାଣ୍ଡି ଫଟା କାମ ହେଇଯାଉଛି। ଯାଅ 7ଟାରୁ ଆସ, ଘରକୁ ଆସ 7ଟା, ତ 12 ଘଣ୍ଟା ଖଟଣି ହେଇଯାଉଛି। ତ ଖଟଣି ଗଲେ ଆମର ପାର୍ସଲ ଦେବା କମ୍, କିନ୍ତୁ ରାସ୍ତା ଯେତିକି ମୁଁ ରନିଂ କରୁଛି 1.5 କିଲୋମିଟର ନା, ସେଇଟା ବି ମୋତେ ବାଟ ବହୁତ ହେଇଯାଉଛି। ବହୁତ ରନିଂ କରି କରି ମଣିଷ ହାଲତ ଖରାପ ହେଇଯାଉଛି। ତ କ'ଣ କରିବା, ଭାଗ୍ୟରେ ତ ନାହିଁ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି। ତ ଗାଇଜ୍, ଯଦି ଭିଡ଼ିଓଟି ତ ଦେଖୁଥିବେ, ଭାଇଙ୍କ ଉପରେ ଟିକେ ଦୟା ଯଦି ଆସିବ ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ଦେଖୁଥିବେ ଡେଲିଭରି ବୟ ଲାଇଫ୍ର ବହୁତ ରିସ୍କ ଅଛି, ବହୁତ ରିସ୍କ ଅଛି। ତ ହଉ, ଭିଡ଼ିଓଟି ତ ଭଲ ଲାଗିଥିଲେ ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯିବା ଖାଇବା, ଭୋକ ଜୋରସେ ହେଲାଣି, ପେଟରେ ମୂଷା ଦୌଡ଼ିଲେ। ଆମ ଗାଁ ରାସ୍ତା ଏଇଟା, ଗୋଟେ କେନାଲ, ଏପଟେ ନଡ଼ିଆ ଗଛ। ଭିଉ ତ ମସ୍ତ। ଆଜି ବହୁତ ଜୋରସେ ଖରା ହେଇଛି ଯେହେତୁ ଆଜି ପୁରା। ଅଲରେଡ଼ି ତ ଖିଆପିଆ ସରିଯାଇଲା। ସରିଗଲା ପରେ ମୁଁ ଏବେ ଅଫିସ ଯିବା ପାଇଁ ବାହାରି ପଡ଼ିଛି। ତ ଲେଟ୍ କରିବେନି, ଯିବା ଅଫିସକି। ତ ହେଇଥିଲା ଟିକେ ଦହି ପଖାଳ ଟିକେ ହେଇଥିଲା। ଆଉ ଏବେ ଯିବା ଅଫିସକି। ତ କ୍ଲାଇମେଟ୍ ଆଜି ଚେଞ୍ଜ ହେଉନି, ଖରା ହିଁ ଖରା ହିଁ ଅଛି। ଦେଖିପାରୁଥିବେ ଚାରିଆଡ଼େ ଆଜି ଖରା ଅଛି। ଠିକ୍ ଅଛି ଗାଇଜ୍, ଏବେ ଷ୍ଟାର୍ଟ କରିବା ଗାଡ଼ି, ଯିବା। ଗାଇଜ୍, ତ ଏବେ ତ ଅଲରେଡ଼ି ଅଫିସରେ ଆସି ପହଞ୍ଚିଗଲି। ପହଞ୍ଚିଗଲା ପରେ ଲୋଡ଼ ଗାଡ଼ି ଆମର ଆସିଥିଲା ହାରି। ଦେଖେଇ ଦେଉଛି ଲୋଡ଼ ଗାଡ଼ି କେମିତି ଲୋଡ଼ିଂ ହେଉଛି। ପାର୍ସଲ ଗାଡ଼ି ଦେଖୁଥାନ୍ତୁ, ଜୁମ୍ ଟିକେ କରିଦେବା। ବଟାବୁ ଆମର ପାର୍ସଲଟା ପଢ଼ୁଛନ୍ତି। ଚିନ୍ମୟ ସାର୍ ଆମର ଟିକେ ସବୁ ଅଖାରା ଟିକେ ଆଣି ଥୋଉଛନ୍ତି। ବଟାବୁ ଗାଡ଼ିରେ ଚଢ଼ିଛନ୍ତି ଟୋଟାଲ। କି ଗଞ୍ଜି? କମ୍ପାନୀ ଗଞ୍ଜି ଟୋଟାଲ ଆମର ଆସିଲା ହାରି। ଆମର ଯେଉଁ ଦେଇଥିଲୁ ସାଇଜ୍, ମୋର ଏକ୍ସେଲ୍, ସେ ଯାହାର ବି ଯାହା ବି ଗଞ୍ଜି ଥିଲା ଯେଉଁ ସାଇଜ୍ର, ସେ ସାଇଜ୍ ଏଇ ବସ୍ତାଟା ହେଉଛି ଆମର ଅଫିସ୍ ଗଞ୍ଜି। ଏରା କାଲି ତ ହିଁ ଦେଖିବା, କାହିଁକିନା ଏବେ ସିଲ୍ ପୁରା ଅଛି, ଆଜି ଖୋଲା ହେବନି। ଆଉ ବଟା ତ ଏଠି ପଡ଼ିକି ଟୋଟାଲ ଖାଲି କରୁଛନ୍ତି ଗାଡ଼ି। ଗାଇଜ୍, କାଲି ପାଇଁ ଲୋଡ଼ ଆସିଲା ହାରି। ତ ଏଇଟା କାଲି ଆସିଲେ, ଆଜି କାଲି ପାଇଁ ଲୋଡ଼ ଯେହେତୁ ଆସିଲା ହାରି, ଆଜି ତ ଏଇଟା ସବୁ ଅଖା ଫଖା ସବୁ କଟା ହେବ। ଯେତିକି ସବୁ ପାର୍ସଲ ଅଛି ସବୁ ବଛା ହେଇଯିବ, ସର୍ଟିଂ କରାହେଇଯିବ ଯାହା ରୁଟ୍ ଯେତିକି। ଆଜି ମୋର ଥିଲା କେତେଟା, 48ଟା ପାର୍ସଲ ଥିଲା। ସେଥିରୁ ମୁଁ ଦେଇଛି 33ଟା ପାର୍ସଲ। 33ଟା ପାର୍ସଲ ଯେଉଁ ମୋର ଡେଲିଭରି ହେଇଥିଲା, ତ ମୋର ପରସେଣ୍ଟ ହେଉଥିଲା ଟୋଟାଲ 68% ହେଇଛି। ତ 70% ତ ହେଇପାରିଲାନି କି 75% ହେଇପାରିଲାନି। କ'ଣ କରିବା, କଷ୍ଟମର ହାତରେ କଥା, ତ ନେବେ କି ନ ନେବେ। ଗାଇଜ୍, ତ ଦାଢ଼ି ହେଲା ଟିକେ ବି ବଢ଼ିଗଲାଣି, ଟିକେ କାଟିବାକୁ ପଡ଼ିବ। ସମୟ ଯେହେତୁ ହେଉନି, କାହିଁକିନା ଗଲା ସନ୍ଧ୍ୟା ହେଇଯାଉଛି, କାଟି ପାରୁନି, କାଟିବାକୁ ପଡ଼ିବ। ଗାଇଜ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।